ରାଜ୍ୟ ସରକାରଙ୍କ ଫୋକସରେ ପୁରୀ ସହର। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ପୁରୀ ପୌର ସଂସ୍ଥାର ପ୍ରସ୍ତାବିତ ସମସ୍ତ ପ୍ରକଳ୍ପକୁ ରାଜ୍ୟସ୍ତରୀୟ କମିଟି ସ୍ୱୀକୃତି ଦେଇଛି। ଏଥିରେ 32 କୋଟି 53 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। କୁମୁଟିପାଟଣା ମଙ୍ଗଳା ମନ୍ଦିର ନିକଟ ପୋଖରୀ ପାଇଁ 19 ଲକ୍ଷ ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ ଜାଗୁଳାଇ ଠାକୁରାଣୀ ପୋଖରୀରେ 19 ଲକ୍ଷ, ଜଳେଶ୍ୱର ମହାଦେବ ମନ୍ଦିର ପୋଖରୀରେ 22 ଲକ୍ଷ ଓ ଅନ୍ୟାନ୍ୟ ପୋଖରୀ ପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଝାଟି ଜାଗା ଚିନ୍ତାମଣି ପୋଖରୀ, ମା ମଙ୍ଗଳା କ୍ରୀଡ଼ା ପରିଷଦ ପୋଖରୀରେ ଭାଗବତ ଟୁଙ୍ଗି ନିର୍ମାଣ ହେବ। ଏଥିରେ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେହିଭଳି ଟାଉନ୍ ହଲ୍ ଲାଇବ୍ରେରୀରେ 58 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ପୌର ସଂସ୍ଥାର ନୂଆ କାର୍ଯ୍ୟାଳୟ କୋଠାରେ 2 କୋଟି 96 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଏହାକୁ ନୂଆ ରୂପ ଦିଆଯିବ। ଜଳାଶୟ, ଗଳିକନ୍ଦିର ରାସ୍ତା, କାର୍ଯ୍ୟାଳୟର କୋଠା ନିର୍ମାଣରେ ପାଖାପାଖି 95 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମଙ୍ଗଳଘାଟରେ 40 ଲକ୍ଷ ଟଙ୍କା ବ୍ୟୟରେ ମାଛ ମାର୍କେଟ ପ୍ରସ୍ତୁତ ହେବ। ପୁରୀର ୱାର୍ଡ ନମ୍ବର 13, 19, 17ରେ ପାଖାପାଖି 17 ଲକ୍ଷ ଟଙ୍କା ବ୍ୟୟରେ କମ୍ୟୁନିଟି ସେଣ୍ଟର ମଧ୍ୟ ନିର୍ମାଣ ହେବ। ସହରର ସବୁ ନଳାରେ ସ୍ଲାବ୍ ପଡ଼ିବ ଏବଂ ସବୁଠି ତିଆରି ହେବ ନୂଆ ଭେଣ୍ଡିଂ ଜୋନ୍। ଏଥିପାଇଁ 1 କୋଟି 12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଗୋଶାଳା, କାଞ୍ଜିଆନୁଦା ଓ କୁକୁର ବନ୍ଧ୍ୟାକରଣ ପାଇଁ 2 କୋଟି 21 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ବିଭିନ୍ନ ପାର୍କରେ ମୁକ୍ତାକାଶ ଜିମ୍ରେ 1 କୋଟି 36 ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।